ଜୁନାଗଡ଼ କଳାହାଣ୍ଡି ଉତ୍ସବ ପାଇଁ ପ୍ରସ୍ତୁତି ହୋଇଯାଇଛି। ଜୁନାଗଡ଼ ବ୍ଲକ ସଭା ଗୃହରେ କଳାହାଣ୍ଡି ଉତ୍ସବର ବ୍ଲକ ଏବଂ ଏନ୍ଏସିସ୍ତରୀୟ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତ ବର୍ଷ ବ୍ଲକ ଓ ଏନ୍ଏସି ମିଶି କଳାହାଣ୍ଡି ଉତ୍ସବ ପାଳନ କରିଥିଲେ। ସେଥିପାଇଁ ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିଲା। ଜୁନାଗଡ଼ ବ୍ଲକ ଗୃହ ସଭାଗୃହରେ ବ୍ଲକ ଅଧ୍ୟକ୍ଷା ବବିତା ମେହେର ଓ ପ୍ରତିନିଧି ମୁକେଶ ଅଗ୍ରୱାଲ ଓ ଉପାଧ୍ୟକ୍ଷ ପ୍ରମୋଦ ବେହେରା ଏବଂ ବିଡିଓ ଦେବାଶିଷ କର, ତୁଷାର ସାହୁ ଏବଂ ଏନ୍ଏସି ଅଧିକାରୀ ପ୍ରମୋଦ କୁମାର କିଲୋ ସମସ୍ତେ ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ବୁଦ୍ଧିଜୀବୀମାନେ ସଭାରେ ରହି ଜୁନାଗଡ଼ର କଳାହାଣ୍ଡି ଉତ୍ସବ ପାଳନ ପାଇଁ ମତ ପ୍ରକାଶ କରିଥିଲେ। ଜୁନାଗଡ଼ରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.